ଅଛି ବୋଲି କିଛି।
ହଁ, ସେମାନେ ମନ୍ଦିରଗିରିରେ ଅଛନ୍ତି। କାଲି ବି ରାତିରେ ବି ହାତୀ ସେ ଏରିଆରେ ବୁଲୁଥିଲେ। ସେ 22ଟା ହାତୀ ଅଛନ୍ତି ସେ ହଡ଼ରେ। ସେଇ ହଡ଼ରୁ ସେ ରହିଯାଇଛି ସେକୁ ମାନେ।
ସ୍ୱାସ୍ଥ୍ୟ ଅବସ୍ଥା ଏବେ କିପରି ଅଛି? ତାକୁ କେଉଁ ଜାଗାରେ ରଖି ଚିକିତ୍ସା କରାଯାଉଛି ସାର୍?
ସେ ଯେଉଁ ଉଦ୍ଧାର ହେଇଛି, ଚନ୍ଦ୍ରଭାଲ ବିଟ୍ରେ ହେଇଛି, Angul town section area, Angul ରେଞ୍ଜରେ ଯାଉଛି ସେ ଏରିଆ। ସେକୁ ଏବେ କୁଲାସିଙ୍ଗା ନର୍ସରୀରେ ରଖାହେଇଛି। ଆମର MVU team, RRT team ବି ଅଛନ୍ତି ସେପଟେ। ସେକୁ ଟ୍ରିଟମେଣ୍ଟ ଦିଆହେଉଛି, ଗ୍ଲୁକୋଜ୍ ଦିଆହେଉଛି, ଲ୍ୟାକ୍ଟୋଜ୍ ଏସବୁ ଦିଆହେଉଛି ଫିଡ଼୍ ଅନୁଯାୟୀ। ତାପରେ ଆଣ୍ଟିବାୟୋଟିକ୍ରେ ବି ଗୋଟେ ଦୁଇଟା ଡୋଜ୍ ଦିଆହେଇଥିଲା କି ବାଇଚାନ୍ସ କିଛି ଇନଫେକ୍ସନ୍ ଥିବ ବଡ଼ିରେ ତ ସେ କଣ୍ଟ୍ରୋଲରେ ଆସିବ। ତ ସେ ଅଛି, ଆମର ପୁରା ନଜରରେ ଅଛି, ସେକୁ ଅବଜର୍ଭ କରାହେଉଛି। ତାପରେ ସନ୍ଧ୍ୟାରେ ସେକୁ ହର୍ଡ଼ ସାଙ୍ଗରେ ହର୍ଡ଼ରେ ପୁନଃ ମିଶାଇବା ପାଇଁ ଚେଷ୍ଟା କରାହେବ। ସେ ଅନୁଯାୟୀ ଆମର ସବୁ ପ୍ଲାନିଂ ହେଇସାରିଛି।
ସାର୍, ସେ କେତେ ମାସର ଛୁଆ ସାର୍?
ସେ ମାସ ବି ହେବନି, 15ରୁ 30 ଡେଜ୍ ଭିତରେ ଆମର ଡକ୍ଟର କହିଛନ୍ତି। और ମେଲ୍ କାଫ୍ ଅଛି, ଜେଣ୍ଡର ମେଲ୍ ଅଛି।
ସାର୍, ମା କେଉଁଠି ଅଛି ବା ଆଖପାଖରେ ଅଛି ବୋଲି କିଛି?
ହଁ, ସେମାନେ ମନ୍ଦିରଗିରିରେ ଅଛନ୍ତି। କାଲି ବି ରାତିରେ ବି ହାତୀ ସେ ଏରିଆରେ ବୁଲୁଥିଲେ। ସେ 22ଟା ହାତୀ ଅଛନ୍ତି ସେ ହଡ଼ରେ। ସେଇ ହଡ଼ରୁ ସେ ରହିଯାଇଛି, ସେକୁ ମାନେ ଛାଡ଼ିକିରି ସେ ହଡ଼ ପଲେଇଗଲା। ତ ସେଇ ହଡ଼ରେ ସେକୁ ମିଶାଇବା ପାଇଁ ଆମର ଆଜି ରାତିରେ ପ୍ଲାନିଂ ଅଛି। ସେକୁ ମିଶାଇବା ହେବ ଆଜି ସେ ହଡ଼ ସାଙ୍ଗରେ, ଟ୍ରାଏ କରାହେବ।
କେତେ ଜାଗାରେ ତ ମଣିଷ ଛୁଇଁଦେଲା ପରେ ହାତୀ ତା ଛୁଆକୁ ନେଉନି। ତ ଏବେ ତ ମଣିଷ ଟଚ୍ ହେଇଛି କି ନାହିଁ, ସେମିତି କ'ଣ କିଛି ଅସୁବିଧା?
ନାଇଁ, ସେ ତ କିଛି ଟ୍ରିଟମେଣ୍ଟ ପାଇଁ ତ ସେକୁ ଟଚ୍ କିଛି ହେଇଯାଇଛି, ବଟ୍ ଆମର ସେ ଡଙ୍ଗ କଲେକ୍ସନ୍ ଚାଲୁଛି ଏବେ। ଯେଉଁ ମନ୍ଦିରଗିରିରେ ଯେଉଁଠି ହର୍ଡ଼ ଅଛି ଫିଲହାଲ, ସେପଟେ ଡଙ୍ଗ କଲେକ୍ସନ୍ କରାହେଉଛି। ସେହି ଡଙ୍ଗକୁ ଗୋଟେ ପେଷ୍ଟ ହିସାବରେ ବନାଇକରି ସେକୁ ଉପରେ ଲଗା ହେବ ହାତୀ ଛୁଆ ଉପରେ, ସୋ that ସେ ସ୍ମେଲ୍, ଯେଉଁ ହ୍ୟୁମାନ୍ ସ୍ମେଲ୍ ଯେଉଁ କୁହାଯାଉଛି ଯାହାକୁ, ସେ ଟିକେ ସେ ପଳେଇଯିବ। ତାପରେ ସେ ଡଙ୍ଗରୁ ସେଇ ହର୍ଡ଼ ସ୍ମେଲ୍, ହର୍ଡ଼ ଭଳିଆ ସ୍ମେଲ୍ ଆସିଲା ପରେ ଚାନ୍ସେସ୍ ଅଛି କି ସେ ହେଇଯିବ, ହର୍ଡ଼ ସେକୁ ଆକ୍ସେପ୍ଟ କରିବ। ଆଗରୁ ବି ଆମେ ଏମିତି ହେଇଛି, ମାନେ ଟ୍ରାଏ କରାଯାଇଥିଲା ତ ହର୍ଡ଼ ଆକ୍ସେପ୍ଟ କରିଥିଲେ।